ହାତ ମୋର, ମୁଁ ଭାବୁନି ହାତ ମୋର ଅଛି ବୋଲି ମୁଁ। ଦେଖନ୍ତୁ, ଏଇଟା ହଉଛି ତଳମାଳି ହିଲ୍ ଟପ୍। ୟା ଭିତରେ କେତେ କ୍ୟାମ୍ପ। ଏଠି ଗୋଟେ ଯେମିତି କରାହେଇଛି ଷ୍ଟେଜ, ସେଠି ଗୋଟେ କରାହେଇଛି ଷ୍ଟେଜ, ସେଠି ଗୋଟେ ଗେଟ୍, ତାପରେ ପରେ ଷ୍ଟେଜ ସବୁ ହେଇଛି। ଦେଖନ୍ତୁ। ହ୍ୟାଲୋ, ହାଏ ସାଙ୍ଗମାନେ, good morning to all of you. Welcome back to my YouTube channel Bob the Blogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ କରିବା। ଆଜି ବର୍ତ୍ତମାନ ମୁଁ ସକାଳୁ ଉଠି ପଡ଼ିଛି। ଦେଖନ୍ତୁ ମୋ ପଛପଟ ଭ୍ୟୁଟା କେମିତିଆ। ସେ ପଛପଟଟା ହେଉଛି ଦେଓମାଳି। ଆମେ ଆଉ ଟିକେ ପରେ ସେଠିକି ଯିବା। ଏଠୁ ଟିକେ ଟିକେ ଭିଜୁଆଲ ଆସୁଛି, ବଟ୍ ପ୍ରପର ଦେଓମାଳିର ଭିଜୁଆଲଟା ଏଠି ଆସୁନାହିଁ। ସେଇ ପାହାଡ଼ ପଛପଟେ ଦେଓମାଳିର ଭିଜୁଆଲଟା ଆସୁଛି, କାରଣ ଏଇ ପାହାଡ଼ ଉପରଟା ହେଉଛି ଦେଓମାଳି। ମୁଁ ଦେଖାଉଛି ଆପଣଙ୍କୁ ନେଇକି, ଆପଣ ଦେଖିବେ। ପାହାଡ଼ ଗୁଡ଼ା ଦେଖନ୍ତୁ ଭାଇ, ପୁରା ଗୋଲ୍ଡେନ କଲର ହେଇଯାଉଛି। ଫାଷ୍ଟ ସୂର୍ଯ୍ୟ କିରଣ ପଡ଼ିଲା ବେଳକୁ ପୁରା ଗୋଲ୍ଡେନ କଲର ହେଇଯାଉଛି। ସୂର୍ଯ୍ୟ କିରଣ ଯେତେବେଳେ ଫାଷ୍ଟ ପଡୁଛି, ଦେଖନ୍ତୁ ଭାଇ, ପାହାଡ଼ଟା ସୂର୍ଯ୍ୟ କିରଣ ଯେତେବେଳେ ଫାଷ୍ଟ ପଡୁଛି ପୁରା ଗୋଲ୍ଡେନ କଲର ହେଇଯାଉଛି, ବଢିଆ ଦେଖାଯାଉଛି। ଏଠି ବରଫ ପଡୁନି, ସ୍ନୋଫଲ୍ ହଉନାହିଁ, କିନ୍ତୁ ପାଣିରେ ଥରେ ହାତ ବୁଡେଇ ଦେଲା ପରେ ତାପରେ ଜାଣିବେ ବରଫଟା କଣ। ମାନେ ହାତ ମୋର, ମୁଁ ଭାବୁନି ହାତ ମୋର ଅଛି ବୋଲି। ମୁଁ ଏବେ ଜଷ୍ଟ ପାଣିରେ ବୁଡେଇ ଦେଲି, ଖାଲି ଟିକେ ପବନ ବାଜିଗଲା, ହାତ ଅଛି ବୋଲି ମତେ ଲାଗୁନି। ମତେ ଲାଗୁଛି ହାତ ଭିତରେ ବ୍ଲଡ ଗୁଡା ବି ବରଫ ହେଇଗଲାଣି। ଶୀତ ଶୀତ ନୁହଁ, ଭୟଙ୍କର ଶୀତ, ବାଘ ଭଳିଆ ଶୀତ ପଡୁଛି। କି ଥଣ୍ଡା ବୋଉଲୋ! ଓହ, ପ୍ରପର ସବୁ ପ୍ରିକସନ ନେଇକି ଆସିବେ। ଖାଲି ଦେହରେ ଯଦି ବୁଲିବେ ଏଠି ବଡି ଦେଖେଇକି, ପୁରା ଏକାଥରେ ବଡି ବଡି ହେଇଯିବ। ଘରକୁ ଯାଇ ଖାଲି ଭାଜି ହେବେ ତେଲରେ। ଦେଖନ୍ତୁ ତଳମାଳି ପୁରା ତ ହଲିଉଡ କରିଦେଇଛନ୍ତି ତଳମାଳିକୁ। ଆଉ ଦେଖନ୍ତୁ, ଏଇଟା ହଉଛି ତଳମାଳି ହିଲ୍ ଟପ୍। ୟା ଭିତରେ କେତେ କ୍ୟାମ୍ପ। ବାହାରେ ତ ଦେଖିଲି କ୍ୟାମ୍ପ, ଆମେ ବାହାରେ ଥିଲୁ। ବାହାରେ ଭିତରେ ସବୁଆଡେ ପୁରା କ୍ୟାମ୍ପ ହିଁ ଫୁଲ। ବଢିଆ ସିଷ୍ଟମ କରାହେଇଛି ଏଠି, ଷ୍ଟେଜ କରାହେଇଛି, ଲୋକ ପୁରା ଭର୍ତ୍ତି ଭାଇ। ବଢିଆ କରାହେଇଛି। ଏ ଭିତରେ ପୁରା ଦୂର ଦୂର ପର୍ଯ୍ୟନ୍ତ ସବୁଆଡେ ଗୋଟେ ଗୋଟେ ଛୋଟ ଛୋଟ ଗେଟ୍, ସବୁଆଡେ ଗୋଟେ ଗୋଟେ ବସିବା ପାଇଁ ସବୁଆଡେ ଗୋଟେ ଗୋଟେ ପଏଣ୍ଟ କରାହେଇଛି, ଭ୍ୟୁ ପଏଣ୍ଟ ସବୁଆଡେ ହେଇଛି। ଏଇ ସାଇଡ ତ ପୁରା ଭ୍ୟୁ ପଏଣ୍ଟ ଦେଖନ୍ତୁ। 1, 2, 3, 4, 5, ପୁରା ଭ୍ୟୁ ପଏଣ୍ଟ। ତାପରେ ଏପଟକୁ ବି ଅଛି। ଏଠି ଗୋଟେ ଯେମିତି କରାହେଇଛି ଷ୍ଟେଜ, ସେଠି ଗୋଟେ କରାହେଇଛି ଷ୍ଟେଜ, ସେଠି ଗୋଟେ ଗେଟ୍, ତାପରେ ପରେ ଷ୍ଟେଜ ସବୁ ହେଇଛି। ଦେଖନ୍ତୁ। ଆଉ ଦେଖନ୍ତୁ ଭାଇମାନେ, ମୁଁ ଯୋଉ କହିଥିଲି ଆପଣଙ୍କୁ ରାସ୍ତା ତଳମାଳିକି ବହୁତ ଭଲ ଅଛି। ଦେଖନ୍ତୁ, ରୋଡ ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ରୋଡ, କିଛି ବି ଅସୁବିଧା ନାହିଁ। ଆପଣ ଆସିବାରେ କମ୍ୟୁନିକେସନ ବହୁତ ବଢିଆ। ଦେଖନ୍ତୁ ଗାଡି ଆସୁଛି, ଆମେ ଏବେ ଦିଟା ଗାଡି ଆରାମସେ ଏଠି କ୍ରସ୍ କରିଯିବୁ, ଆରାମରେ କ୍ରସ୍ ହବ। ଦେଖନ୍ତୁ,
ୱାଟର ଲେବୁଲ ପୁରା ପରଫେକ୍ଟ ଆସିବ।
ଦେଖିଲେ, ପୁରା ବହୁତ ବଢିଆ ରାସ୍ତା।
ଆଜି ବି ଭଳିଆ ଗାଡ଼ିଟା 2 ଜଣ ଶୋଇପଡ଼ିବ।
ଭ୍ୟୁଜ୍ ଦେଖନ୍ତୁ।
ଚାରି ଜଣ ରୁମ୍ରେ ଶୋଇପଡ଼ିବ।
ରୁମ୍ ହେଲାନି।
ମୁଁ ଜାଣିନି, ପଚାର।
ତ ସାଙ୍ଗମାନେ ଦେଖ, ମୁଁ ଆସିଛି ଏବେ। ଆମେ ହଲ୍ଟ କଲୁ, ଟିକେ ବ୍ରେକଫାଷ୍ଟ କରିବୁ। ଏଇଠି ପଛ ଗୋଟେ ଟିଫିନ୍ ପଏଣ୍ଟ ଅଛି, ସେଇଠି ବ୍ରେକଫାଷ୍ଟ କରିବୁ। ଦେଖିବା ବ୍ରେକଫାଷ୍ଟ କେମିତି କ'ଣ ହେଉଛି ଆଉ କ'ଣ କ'ଣ ଆଇଟମ୍ ଅଛି, ଟେଷ୍ଟ କେମିତି ଅଛି, ସବୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ପ୍ଲେସ୍ଟା କେମିତି ହେଇଛି, ଭ୍ୟୁ ପୁରା ଅଲଗା ପ୍ରକାର। ଦେଖନ୍ତୁ। ଅସମ ରୋଡ।
ଭାଇ, ମଟନ ଫଟନ ଟିକେ ପକେଇଦବ।
ପୁରୀ। ଭାଇ, କ'ଣ କ'ଣ ଆଇଟମ୍ ଅଛି?
ପୁରୀ, ଇଡଲି, ଉପମା।
ପୁରୀ, ଇଡଲି, ଉପମା। ଏଠି ଆପଣ କେବେଠୁ ଦୋକାନ କଲେଣି?
ହେଲାଣି 6 ମାସ।
6 ମାସ।
ଫାଷ୍ଟ ଫୁଡ ବନାଉଥିଲା, ଏବେ 2 ସପ୍ତାହଟେ ହବ ଟିଫିନ ବନାଉଛି ଆଉ।
ସପ୍ତାହ ହେଲା ଟିଫିନ୍ କରୁଛ? ଆଚ୍ଛା, ଲୋକ କେମିତି ହଉଛନ୍ତି? ଲୋକ କେମିତି ହଉଛନ୍ତି?
ଲୋକ ହଁ ଭଲ।
ହଉଛନ୍ତି।
ଭାଇ, ଦେଲ ଗୋଟେ ଇଡଲି।
ତ ମୁଁ ଅର୍ଡ଼ର କରୁଛି ଇଡଲି ଆଉ ଉପମା, ଦେଖିବା କେମିତି କ'ଣ ଟେଷ୍ଟ ଅଛି।
ଆଉ
ତ ଦେଖନ୍ତୁ ଆପଣ, ଏମିତିଆ ଜାଗା ବହୁତ କମ୍ ମିଳିବ ଏଠି। ଟିଫିନ୍ ଷ୍ଟଲ୍, ଫ୍ରଣ୍ଟରେ ଟିଫିନ୍ ଷ୍ଟଲ୍, ତା ସାଇଡ଼୍ରେ ବସିବାକୁ ଜାଗା, ଆଗରେ ଭ୍ୟୁ, ଚାରିପଟେ ଭ୍ୟୁ ହିଁ ଭ୍ୟୁ। ଦେଖ, ଚାରିପଟ ଭ୍ୟୁ, ଆରାମସେ ବସିବେ, ଖାଇବେ। ଖାଇବା କେମିତି କ'ଣ ଟେଷ୍ଟ ଅଛି?
ଡିସିପ୍ଲିନ ଲୋକ ଆମ ଲୋକ କେବଳ କୋଷ୍ଟାଲ ବେଲ୍ଟ ଲୋକ, କୋଷ୍ଟାଲ ବେଲ୍ଟ ଲୋକ ଛାଡ଼ିଦେଲେ ଆଉ କେହି।
ବହୁତ ବଢ଼ିଆ ଟେଷ୍ଟ ଅଛି ପୁରା। ଦେଖୁଛି, ଦେଖନ୍ତୁ ଦେଖନ୍ତୁ।
ନା ନା ଭାଇ, କେତେ ଟଙ୍କା ହେଲା ପଚାରୁନ, ହିସାବ କର, ଖାଇଲୁ।
ପୁରା ମଟର ଗୁଡ଼ା ବି ସବୁ ପୁରା ସିଝିଛି। ଆମର ତ ସେପଟେ ଭୁବନେଶ୍ୱର କଟକରେ ମଟର ବି ସିଝଉନାହାନ୍ତି, ସେମିତି ଦେଇ ଦେଉଛନ୍ତି। ଗାଁ ଲୋକ ହେଲେ କ'ଣ ହେଲା, କରପସନ୍ ଭାଇ ନାହିଁ, ଠକାଠକି ନାହିଁ। ବଢ଼ିଆ ଖାଇବା ସତରେ, ଆକ୍ଚୁଆଲି ବଢ଼ିଆ ଖାଇବା। ଆପଣ ଖାଇବେ, ପେଟ ଟୋଟାଲ ଖରାପ ହେବନି, ପୁରା ହଜମ ହେଇଯିବ। ଗଜବ ଟେଷ୍ଟ ଭାଇ, ଗଜବ ଟେଷ୍ଟ। ତଳମାଳି ଗଲାବେଳେ ଏଇଟା ପାଖ ବାଟରେ ହିଁ ପଡ଼ିବ। ୟା ଲୋକେସନଟା ବି ମୁଁ ମେନସନ୍ କରିଦେବି ଏଇ ଭିଡ଼ିଓରେ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଏଇ ଲୋକେସନଟା ବି ପୁରା ପ୍ରପର୍ ମେନସନ୍ କରିଦେବି। ଯଦି ନ ଜାଣିପାରିବେ, ଏକ୍ଜାକ୍ଟଲି ମୋର ଏଇ ଲୋକେସନ୍, GPS ଲୋକେସନ୍କୁ କ୍ଲିକ୍ କରିବେ, ଡାଇରେକ୍ଟ ଆସିବେ ଏଠିକି। ବହୁତ ବଢ଼ିଆ ଦେଉଛି। ଦେଖନ୍ତୁ, ଆମେ ଏବେ ଯାଉଛୁ ପୁଞ୍ଜିସିଲ୍ ୱାଟରଫଲ୍। ତ ପୁଞ୍ଜିସିଲ୍ ୱାଟରଫଲ୍ ରୋଡ଼ଟା ଟିକେ ଆଗରେ ଖରାପ ଥିଲା, ମୁଁ ରିଟର୍ନ କଲାବେଳେ ଦେଖେଇବି। ମଝିରେ ମଝିରେ ଭଲ ଅଛି, ମଝିରେ ମଝିରେ ଖରାପ ଅଛି ରାସ୍ତାଟା। ଆପଣ ଟିକେ ଆସିଲେ ଗାଡ଼ି ଦେଖିକି ଆସିବେ ନେଇକି। ଆଉ ରୋଡ଼ କାମ ଚାଲିଛି, ସୋ ଟିକେ ଗାଡ଼ି ଦେଖିକି ଚଲେଇବେ। ଆମେ ସିନା ଲୋକାଲ ପିଲା, ଆମେ ପଳେଇ ଆସୁଛୁ ଓଡ଼ିଆଟିକି, ଆପଣ ଟିକେ ଧୀରେ ଆସିବେ।
ବକ୍ସାଇଟ୍ ପାହାଡ଼ଟା ଆସନ୍ତୁ ଦେଖନ୍ତୁ।
ଦେଖନ୍ତୁ, ରୋଡ଼ଟା ବର୍ତ୍ତମାନ ଟିକେ ଭଲ ଆସିଲା। ଦେଖନ୍ତୁ ଏବେ ରୋଡ଼ଟା କେମିତି ଆସୁଛି। ଏବେ ପୁରା ବଢ଼ିଆ ରୋଡ଼, ଚିକ୍ ଚିକ୍ ରୋଡ଼।
ସାଇଡରେ ଦେଲା।
ଦେଖନ୍ତୁ, ଏଇଟା ହେଲା ବକ୍ସାଇଟ୍ ପାହାଡ଼।
ଆଉ ଭ୍ୟୁଜଟା ଦେଖନ୍ତୁ।
ଡିପାର୍ଟମେଣ୍ଟ ଟିକେ ଅଲଗା ହେଇଥିବାରୁ ମୁଁ ଏଇଟା ଜାଣିପାରୁନି, ତେଣୁ ଚେଷ୍ଟା କରୁଛି।
ଇଏ
ବଢ଼ିଆ ବୁଲୁଛି।
ବୁଲୁଛି ବୁଲୁଛି।
ହଁ, ବୁଲିଲା। ହଁ, ବହୁତ ବଢ଼ିଆ ବୁଲୁଛି। ମୋ ଡିପାର୍ଟମେଣ୍ଟର ନ ହେଇଥିବାରୁ ମୁଁ ଜାଣିପାରୁନି ଟିକେ। ବହୁତ ସୁନ୍ଦର ବୁଲୁଛି। ଜାରି ରହୁ, ଏମିତି ଜାରି ରହିଲେ ଆଗକୁ ଉନ୍ନତି ହେବ।
କଣ ସେଠି?
ଏଇ ଦେଖନ୍ତୁ, ଏଇ ଗାଡ଼ିରେ ଦୁଇଟା ଛୁଆ ଗଲେ ଏମିତି ନେବାକୁ ପଡ଼ିବ। ତେଣୁ ହଲିନ କୁମାର ଆଗ।